ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ପ୍ରତିଦିନ ପରି ମୁଁ ଆପଣଙ୍କ ପାଇଁ ନଭେମ୍ବର 17ରୁ ନଭେମ୍ବର 29 ପର୍ଯ୍ୟନ୍ତ ଏକ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ନଭେମ୍ବର 17ରୁ ନଭେମ୍ବର 29 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ନ ଉପାୟ ଅଛି। ନଭେମ୍ବର 17ରୁ ନଭେମ୍ବର ଏହା ହେଉଛି ସେହି ସମୟ ଯେତେବେଳେ ଦୀର୍ଘ ସମୟ ଧରି ଜମା ହୋଇଥିବା ଅସ୍ଥିରତା, ଥକାପଣ ଏବଂ ଚାପ ଏକ ନୂତନ ରୂପ ନେବାକୁ ଆରମ୍ଭ କରିବ। ବାସ୍ତବରେ ଆପଣଙ୍କ ଜୀବନରେ ହଠାତ୍ କିଛି ଘଟିପାରେ ଯାହା ଆପଣଙ୍କୁ ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତିକୁ ଅନୁଭବ କରାଇବ। ଯେଉଁମାନଙ୍କୁ ଆପଣ ଦୀର୍ଘ ସମୟ ଧରି ବିଶ୍ୱାସ କରୁଥିଲେ, ସେମାନେ ଅନାବୃତ ହୋଇଯିବେ ଏବଂ ଆପଣଙ୍କ ସମ୍ମୁଖରେ ପ୍ରକାଶ ପାଇବ କିଏ ଆପଣଙ୍କର ଭଲ ଚାହୁଁଛି ଏବଂ ଯିଏ ଛଦ୍ମବେଶରେ ଆପଣଙ୍କ ପାର୍ଶ୍ୱରେ ଥିଲେ। ପରିବାରରେ ଦାୟିତ୍ୱ ବୃଦ୍ଧି ହୋଇପାରେ, କିନ୍ତୁ ସେହି ଦାୟିତ୍ୱ ଆପଣଙ୍କୁ କ୍ଳାନ୍ତ କରିବ ନାହିଁ, ବରଂ ଆପଣଙ୍କ ମଧ୍ୟରେ ଏକ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିବ। ଆପଣଙ୍କୁ ପିତାମାତା କିମ୍ବା ପରିବାରର କୌଣସି ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ମିଳିପାରେ, ଯାହା ଆପଣଙ୍କ ପଥକୁ ସହଜ କରିବ। ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ ନ ଘଟୁଛି ତାହା ଆପଣ ବୁଝିପାରିବେ। ଏହି ସମୟରେ ଆପଣ ନିଜର ଆର୍ଥିକ ସ୍ଥିତି ଉପରେ ବିଶେଷ ଧ୍ୟାନ ଦେବେ। ଯେହେତୁ ଏହା ଦୀର୍ଘ ସମୟ ଧରି ଗଣନା କରାଯାଇନଥିଲା, ହଠାତ୍ ସବୁକିଛି ସହଜ ହେବାକୁ ଆରମ୍ଭ କରିବ। ନଭେମ୍ବର 17ରୁ ନଭେମ୍ବର ଏହା ଆପଣଙ୍କ ଜୀବନର ସେହି ସମୟ ଯାହାକୁ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏହି ସମୟ ମଧ୍ୟରେ ଆପଣ ହଠାତ୍ ଅନୁଭବ କରିବେ ଯେ ଆପଣଙ୍କ ମନ, ଆପଣଙ୍କ ଶରୀର, ଆପଣଙ୍କ ଆତ୍ମା ଏକ ନୂତନ ତାଳରେ ଅଛି। ପ୍ରତିଦିନ ଛୋଟ ଛୋଟ ଜିନିଷ ଆପଣଙ୍କ ପାଇଁ ହଠାତ୍ ବଡ଼ ଜିନିଷ ହୋଇଯିବ। ବୋଧହୁଏ ହଠାତ୍ ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବେ ଯାହାଙ୍କୁ ଆପଣ ଦେଖିବେ ଏହି ବ୍ୟକ୍ତି ଜଣକ ବହୁ ପୂର୍ବରୁ ମୋ କାହାଣୀର ଅଂଶବିଶେଷ ଥିଲେ, କିମ୍ବା ଯିଏ ଆପଣଙ୍କୁ ଦୀର୍ଘ ସମୟ ଧରି ଭୁଲ ବୁଝିଛନ୍ତି, ହଠାତ୍ ଆପଣଙ୍କ ପାଖକୁ ଆସି ନିଜର ଭୁଲ ସ୍ୱୀକାର କରିପାରନ୍ତି। ଏହି ସମୟରେ ଆପଣ କିଛି ବାର୍ତ୍ତାଳାପର ସାକ୍ଷୀ ହେବେ ଯାହା ହୃଦୟକୁ ଗଭୀର କରିବ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନରେ ବାସ୍ତବରେ ଏକ ପରିବର୍ତ୍ତନ ଆସିଛି, କିନ୍ତୁ ସେହି ପରିବର୍ତ୍ତନ ନ ତାହା ଶେଷ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଯିବ। ଏହା ଏପରି ଯେପରି ବ୍ରହ୍ମାଣ୍ଡ ଆପଣଙ୍କ କାନରେ ଫିଙ୍କରି କହୁଛି, ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଠିକ୍ ଚାଲିଛି। ଏହି ସମୟରେ କର୍ମକ୍ଷେତ୍ର କିମ୍ବା ଅଧ୍ୟୟନରେ ଏକ ନୂତନ ବାସ୍ତବତା ସୃଷ୍ଟି ହେବ। ଯେଉଁ କାମ ଆପଣ ଏତେ ଦିନ ଧରି କରୁଥିଲେ କିନ୍ତୁ କେହି ବେଶୀ ଗୁରୁତ୍ୱ ଦେଉ ନଥିଲେ, ହଠାତ୍ ଏହା ଆପଣଙ୍କୁ ଆଲୋକିତ କରିଦେବ। ଏହା ହୋଇପାରେ ଯେ କାହାରିଠାରୁ ଅଳ୍ପ ସାହାଯ୍ୟ କିମ୍ବା କାହାଠାରୁ ଏକ ଛୋଟ ଶବ୍ଦ ସହିତ ଆପଣ ଏକ ଉପାୟ ପାଇବେ ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଦ୍ୱାର ଖୋଲିବ। ହୁଏତ ଜଣେ ବରିଷ୍ଠ କିମ୍ବା ପରାମର୍ଶଦାତା ଆପଣଙ୍କୁ ଏପରି ଏକ ସୁଯୋଗ ବିଷୟରେ କହିବେ ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ମୀନ ରାଶିର ଲୋକଙ୍କ ଏକ ବିଶେଷ ଗୁଣ ହେଉଛି ଯେ ସେମାନେ ଦୂରଦୃଷ୍ଟିସମ୍ପନ୍ନ। ସେମାନେ ପୂର୍ବରୁ ବୁଝିପାରନ୍ତି କେଉଁଠାରେ ନ ହେବାକୁ ଯାଉଛି। ଏଥର ଏହା ଆହୁରି ଅଧିକ ହେବ। ଏହା ହେବା ପୂର୍ବରୁ ଆପଣ ଜାଣିପାରିବେ ଯେ ଏହା କେଉଁଠି ଶେଷ ହେବ ଏବଂ ଏହା ଆପଣଙ୍କୁ ଭୁଲ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। କିନ୍ତୁ ଏହା ଶେଷ ନୁହେଁ। ଏଥର ଆପଣଙ୍କ ଭାବନାକୁ ପୁଣିଥରେ ଉନ୍ମୁକ୍ତ କରିବ। ଯେଉଁମାନେ ଦୀର୍ଘ ସମୟ ଧରି ନିଜ ଭାବନାକୁ ଲୁଚାଇ ରଖିଛନ୍ତି, ସେମାନେ ମଧ୍ୟ ହଠାତ୍ ଏହାକୁ ପ୍ରକାଶ କରିବା ଆରମ୍ଭ କରିବେ। ହୁଏତ ଆପଣ ଦୀର୍ଘ ସମୟ ଧରି କୌଣସି ସମ୍ପର୍କ ପ୍ରତି ଧ୍ୟାନ ଦେଇନାହାନ୍ତି, କିନ୍ତୁ ଏଥର ଆପଣଙ୍କ ମନ ହଠାତ୍ ନରମ ହୋଇଯିବ। ମୁଁ ଭାବୁଛି ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ମୁଁ ପ୍ରକୃତରେ ଅଛି।
ଏବଂ ଯେଉଁମାନେ ସମ୍ପର୍କ ସମସ୍ୟା ଦେଇ ଗତି କରୁଥିଲେ, ସେମାନଙ୍କ ପାଇଁ ଏହା ଏକ ଶାନ୍ତିର ସମୟ ଥିଲା। ଭୁଲ ବୁଝାମଣା ଦୂର ହୋଇଯିବ ଏବଂ ବୁଝାମଣା ଏବଂ କରୁଣା ସେମାନଙ୍କ ସ୍ଥାନ ନେବ। ପରିବାରକୁ ଦେଖିଲେ ଆପଣ ଦେଖିବେ ଯେ ଆପଣ ଯାହା କହିଛନ୍ତି ତାହା କେହି ବୁଝିପାରିଲେ ନାହିଁ, ବର୍ତ୍ତମାନ ତାହା ହିଁ ଧ୍ୟାନର ସହ ଶୁଣାଯାଉଛି। ପରିବାରର ଲୋକମାନେ ହଠାତ୍ ଆପଣଙ୍କ ପ୍ରତି ନରମ ହେବେ। ବିଶେଷ କରି ଘରର ବୟସ୍କମାନେ। ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ଏହି ସମୟରେ ଅଧିକ ଶକ୍ତିଶାଳୀ କରିବ। ଏକ ପୁରୁଣା ପାରିବାରିକ ପ୍ରସଙ୍ଗରେ ଆପଣଙ୍କ ମତାମତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସେହି ମତାମତ ଶେଷରେ ସମସ୍ତଙ୍କ ପାଇଁ ଭଲ ଆଣିବ ଏବଂ ଆପଣଙ୍କ ହୃଦୟରେ ଆପଣ ଶୁଣିବେ, ସବୁକିଛି ଠିକ୍ ହୋଇଯିବ। ଆପଣ କେବଳ ନିଜ ଆଲୋକରେ ଜଳୁଥିବେ। ନଭେମ୍ବର 17ରୁ ନଭେମ୍ବର 29 ପର୍ଯ୍ୟନ୍ତ ଏହି ସମୟ ହେଉଛି ଆପଣଙ୍କ ଜୀବନର ଦ୍ୱିତୀୟ ପର୍ଯ୍ୟାୟ, ଯାହା ଧୀରେ ଧୀରେ ଆପଣଙ୍କୁ ସେହି ସ୍ଥାନକୁ ନେଇଯିବ ଯେଉଁଠାରେ ଆପଣଙ୍କ ବିଜୟ, ଆପଣଙ୍କ ପ୍ରେମ, ଆପଣଙ୍କ ଶାନ୍ତି ଅପେକ୍ଷା କରିଛି। ଆପଣ ଦେଖିପାରିବେ ଯେ ଭାବନାଗୁଡ଼ିକ କିପରି ବଦଳୁଛି। ଏମିତି ଲାଗୁଛି ଯେମିତି ବିନା କାରଣରେ ଆଲୁଅ ଜଳୁଛି। ଏମିତି ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ଆପଣ ଯାହା ବୁଝିପାରିଲେ ନାହିଁ, ତାହା ଆଜି ସ୍ପଷ୍ଟ ହେବାକୁ ଯାଉଛି। ସମୟ ଆପଣଙ୍କ ସହିତ ଛିଡ଼ା ହୁଏ ଏବଂ କହେ, ବର୍ତ୍ତମାନ ନିଜକୁ ଜାଣନ୍ତୁ। ଏହି ସମୟରେ ଦିନେ ସନ୍ଧ୍ୟାରେ ଆପଣ ଏକୁଟିଆ ବସିବା ସମୟରେ ହାଲୁକା ପବନ ଅନୁଭବ କରିପାରନ୍ତି। ପବନର ଶବ୍ଦ, ତୀବ୍ର ଗନ୍ଧ, କୋମଳ ସ୍ପର୍ଶ, ଏସବୁ ଆପଣଙ୍କୁ ଗୋଟିଏ କଥା ଭାବିବାକୁ ବାଧ୍ୟ କରିବ, ମୁଁ ବଦଳୁଛି। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଆତ୍ମା ସମାନ ନୁହେଁ। ଆପଣ ପୂର୍ବ ଭଳି ଦୁର୍ବଳ ନୁହନ୍ତି। ଆପଣ ଅନ୍ଧାରରେ ରହୁନାହାନ୍ତି। ଆପଣ ଧୀରେ ଧୀରେ ଆଲୋକ ଆଡ଼କୁ ଅଗ୍ରସର ହେଉଛନ୍ତି। ଏହି ସମୟରେ ବ୍ରହ୍ମାଣ୍ଡ ଆପଣଙ୍କୁ କିଛି ସଂକେତ ଦେବ ଯାହା କେବଳ ଆପଣ ବୁଝିପାରିବେ, ଆଉ କେହି ନୁହନ୍ତି। ହୁଏତ ଆପଣ ସେହି ଏକା ନମ୍ବରକୁ ଘଡ଼ିରେ ବାରମ୍ବାର ଦେଖିବେ। ଆପଣ ସମାନ କଥା ବାରମ୍ବାର ଶୁଣିପାରନ୍ତି। ଆପଣଙ୍କର ଏକ ସ୍ୱପ୍ନ ଥାଇପାରେ, ଯାହା ଆପଣଙ୍କୁ ଅଦ୍ଭୁତ ଭାବରେ ଶାନ୍ତ ଅନୁଭବ କରାଇଥାଏ। ଏଗୁଡ଼ିକ କୌଣସି ସଂଯୋଗ ନୁହେଁ, ମୀନ ସନ୍ତାନଗଣ। ଏଗୁଡ଼ିକ ଆପଣଙ୍କ ଆତ୍ମାର ଜାଗରଣ। ଏହି ସମୟରେ ଆପଣଙ୍କ ଜୀବନର ଦୀର୍ଘଦିନର ଭୟ ଭାଙ୍ଗିବା ଆରମ୍ଭ କରିବ। ଯେଉଁମାନଙ୍କ ପାଇଁ ଆପଣ ଚିନ୍ତିତ ଥିଲେ, ଯେଉଁମାନଙ୍କ କଥାରେ ଆପଣ ଆଘାତ ପାଇଥିଲେ, ଯେଉଁମାନଙ୍କ ଆଚରଣରେ ଆପଣ ଭାଙ୍ଗି ପଡ଼ିଥିଲେ, ସେମାନେ ହଠାତ୍ ଆପଣଙ୍କ ଜୀବନରେ ଗୁରୁତ୍ୱ ହରାଇବା ଆରମ୍ଭ କରିବେ। କାରଣ ତୁମର ଆତ୍ମା ବର୍ତ୍ତମାନ ଏପରି ଏକ ସ୍ଥାନକୁ ଯାଉଛି ଯେଉଁଠାରେ ଅନ୍ୟମାନଙ୍କ ଶବ୍ଦ ବାଟରେ ଆସେ ନାହିଁ। କିଛି ଲୋକ ନୂଆ ସମ୍ପର୍କ ପାଇଁ ନିଜ ହୃଦୟ ଖୋଲିବେ। ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନଙ୍କର ଏକ ଗଭୀର ବୁଝାମଣା ରହିବ, ଯେପରି ଦୁଇଟି ହୃଦୟ ନୀରବରେ ପରସ୍ପରକୁ କହୁଛନ୍ତି, ଆମେ ଏକାଠି ଚାଲିବା ପାଇଁ ଜନ୍ମ ନେଇଛୁ। ପାରିବାରିକ ବାତାବରଣ ଏହି ସମୟରେ ଅନୁକୂଳ ରହିବ। ଯେଉଁମାନଙ୍କ ସହିତ ଆପଣ ଦୂରତା ଅନୁଭବ କରୁଥିଲେ, ହଠାତ୍ ଆପଣଙ୍କ ପ୍ରତି ନରମ ହୋଇପାରନ୍ତି। କୌଣସି ବିଶେଷ କାର୍ଯ୍ୟକ୍ରମ କିମ୍ବା ପାରିବାରିକ ଆଲୋଚନାରେ ଆପଣଙ୍କ ଉପସ୍ଥିତି ହଠାତ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କ ପରିବାରର ଆଶୀର୍ବାଦ ଆପଣଙ୍କ ଶକ୍ତି ହେବ। ଏହି ସମୟରେ ଆଧ୍ୟାତ୍ମିକ ଶକ୍ତି ଆପଣଙ୍କୁ ଗଭୀର ଭାବେ ସ୍ପର୍ଶ କରିବ। ଅନେକ ଲୋକ ପ୍ରାର୍ଥନା, ଧନ କିମ୍ବା ଜପ ଆଡ଼କୁ ମୁହାଁଇବେ। ଯଦି ଏହି ସମୟରେ ମନ ଚିନ୍ତିତ ଥାଏ, ତେବେ ପ୍ରାର୍ଥନା ସମୟରେ ଆପଣ ଅନୁଭବ କରିବେ ଯେପରି ମନର ବୋଝ ଧୀରେ ଧୀରେ ହାଲୁକା ହେଉଛି। କିଛି ଲୋକ ଏହି ସମୟରେ ଦେବୀଙ୍କ ସ୍ୱପ୍ନ ମଧ୍ୟ ଦେଖିପାରନ୍ତି, ଏକ ସ୍ୱପ୍ନ ଯାହା ଭବିଷ୍ୟତକୁ ସୂଚାଏ। ରାତିର ଆକାଶ ଆପଣଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ରହିବ। ବୋଧହୁଏ ଆପଣ ଏକୁଟିଆ ବସି ଚନ୍ଦ୍ରକୁ ଦେଖିବେ ଏବଂ ଆପଣ ଅନୁଭବ କରିବେ, ମୁଁ ଏକୁଟିଆ ନୁହେଁ। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ବ୍ରହ୍ମାଣ୍ଡ ଆପଣଙ୍କୁ ଦେଖୁଛି, ଆପଣଙ୍କୁ ମାର୍ଗଦର୍ଶନ କରୁଛି। ନଭେମ୍ବର 17ରୁ ନଭେମ୍ବର 29 ପର୍ଯ୍ୟନ୍ତ ଏହି ଅବଧି ଶେଷରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ ସମାପ୍ତ ହୋଇଛି। ଆପଣମାନେ ନୂଆ ଶକ୍ତି ନେଇ ଆଗକୁ ବଢ଼ୁଛନ୍ତି। ଆପଣ ନିଜ ସୀମା ଭାଙ୍ଗିଛନ୍ତି। ଆପଣ ଏକ ସୂର୍ଯ୍ୟୋଦୟ ଆଡ଼କୁ ଯାଉଛନ୍ତି, ଯେଉଁଠି ଆପଣଙ୍କ ଆଲୋକ, ଆପଣଙ୍କ ବିଜୟ, ଆପଣଙ୍କ ଶାନ୍ତି ଅପେକ୍ଷା କରିଛି। ଏହି ସମୟ କେବଳ ଆପଣଙ୍କ ଜୀବନରେ ପରିବର୍ତ୍ତନ ନୁହେଁ, ବରଂ ଏକ ପୁନର୍ଜନ୍ମ। ଆପଣ ମୀନ, ବିଶ୍ୱାସ ରଖନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କ ଭାଗକୁ ନିଜ ହାତରେ ଲେଖୁଛି ଏବଂ ସେହି ଭାଗ ଉଜ୍ଜ୍ୱଳ, ସଫଳ, ଶାନ୍ତିପୂର୍ଣ୍ଣ।